ଜିଲ୍ଲା ଟାଙ୍ଗୀ ନିବାସୀ ଲକ୍ଷ୍ମୀଧର ସାହୁ ଓ ତାଙ୍କ ଧର୍ମପତ୍ନୀ ନିରୁପମା ସାହୁ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ 3.5 କିଗ୍ରା ଓଜନର ଚନ୍ଦନ କାଠ ଅର୍ପଣ କରିଛନ୍ତି। ଏହି ଚନ୍ଦନ ଗଛଟି ଶ୍ରୀ ସାହୁଙ୍କ ବାଡ଼ିରେ ହୋଇଥିଲା ଓ ସେ ତାକୁ ଯତ୍ନ ଓ ସୁରକ୍ଷାର ସହ ରଖିଥିଲେ। ଗତ ବାତ୍ୟାରେ ଏହା ଉପୁଡ଼ି ପଡ଼ିବା ପରେ ଶ୍ରୀ ସାହୁ ଏହି ଚନ୍ଦନ କାଠକୁ ବିଭିନ୍ନ ମନ୍ଦିର ଓ ଧର୍ମସ୍ଥାନକୁ ଦାନ କରିଥିଲେ। ଆଜି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଏହାକୁ ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ପ୍ରଦାନ କରି ସେ ଖୁବ୍ ଖୁସି ହୋଇଛନ୍ତି ବୋଲି କହିଥିଲେ। ଏହି ପ୍ରଦାନ ସମୟରେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଲେଖକ ତାଙ୍କୁ ଦେବା କଥା।
ଯାଜପୁରରେ ଆପଣ ଥିଲେ ତେଣୁ ଯାଜପୁରବାସୀ ଆପଣଙ୍କୁ ସମ୍ମାନ କରୁଛି, ଦବ।
ଆଚ୍ଛା, ଡାକିବାକୁ କହିଲି ପରା, ଡାକିଦେବ, ସୁଧାଂଶୁକୁ ବି ଡାକିଦେବ।
ଟିକେ ବସିଯାଆନ୍ତୁ, ବସିଯାଆନ୍ତୁ।
ଆମେ ଆପଣଙ୍କୁ ଗୋଟେ ଜିନିଷ
ଠାକୁର।
ରଥ କାଠ, ରଥ ଦଉଡ଼ି, ହଁ, ରଥ କନା, ନିର୍ମାଲ୍ୟ।
ଏଇଟା ଠାକୁର ଘରେ ରହିବ। ଏ ଟଙ୍କାଟା ପଛରେ ଦେବେ ତାହେଲେ। ଯାଆନ୍ତୁ, ଆଉ ଗୋଟେ ଯାଆନ୍ତୁ। ଏପଟେ ଯାଆନ୍ତୁ, ଆଉ ଟିକେ ମ୍ୟାଡ଼ାମ ଯାଆନ୍ତୁ ସିଆଡ଼ିକି। ଏପଟେ ଚାହାନ୍ତୁ ଟିକେ।
ସେ କାଠଟା ସାର୍ ଜଣା।
କାଠ ଦିଶୁଛି ନା?
ହଁ ସାର୍, ସେ ବୁଲେଇ ଦିଅନ୍ତୁ ଆଜ୍ଞା ସାର୍।
ଟିକେ।
ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।